ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ରାଜ୍ୟ ଗବେଷଣା ମହାକୁମ୍ଭ କୁହାଯାଉଥିବା ଓଡ଼ିଶା ଗବେଷଣା ସମ୍ମିଳନୀର ପଞ୍ଚମ ସଂସ୍କରଣ ଉଦ୍ଘାଟନୀ ଆଜିଠାରୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଆରମ୍ଭ ହୋଇଛି। ଓଡ଼ିଶା ରାଜ୍ୟ ଉଚ୍ଚଶିକ୍ଷା ପରିଷଦ ଓ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ମିଳିତ ସହଯୋଗରେ ଆୟୋଜିତ ଏହି ସମ୍ମିଳନୀରେ 17ଟି ବିଶ୍ୱବିଦ୍ୟାଳୟରୁ 657 ଜଣ ଗବେଷକ, ଅଧ୍ୟାପକ ଓ ଶିକ୍ଷାବିତ୍ ଯୋଗ ଦେଇଛନ୍ତି। ଆଜି କୁଳପତି ପ୍ରଫେସର ଗୀତାଞ୍ଜଳି ଦାସଙ୍କ ଅଧ୍ୟକ୍ଷତାରେ ବିଜୁ ପଟ୍ଟନାୟକଙ୍କ ଅଡିଟୋରିୟମରେ ସମ୍ମିଳନୀର ଉଦ୍ଘାଟିତ ଉତ୍ସବ ଆୟୋଜିତ ହୋଇଥିଲା। ଏଥିରେ ହାଇଦ୍ରାବାଦ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ବିଜେ ରାଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିକଶିତ ଓଡ଼ିଶା ତଥା ବିକଶିତ ଭାରତ ଗଠନରେ ଗବେଷଣାକୁ ଉତ୍ସର୍ଗୀକୃତ କରିବା ସହ ଗବେଷକଙ୍କୁ ଆହ୍ୱାନ ଦେଇଛନ୍ତି। ଏହା ସହ ଦୁଇ ଦେଶରେ ଅଧିକ ସୃଜନଶୀଳ ଓ ନବୀନତମ ଗବେଷଣାର ଆବଶ୍ୟକତା ରହିଛି, ଯାହାକି ଭାରତକୁ ବିଶ୍ୱଗୁରୁ ଭାବେ ପରିଚିତ କରାଇପାରିବ ତଥା ସମଗ୍ର ବିଶ୍ୱ ଓ ମାନବ ଜାତିକୁ ଦିଗ୍ଦର୍ଶନ ଦେଇପାରିବ ବୋଲି ସେ କହିଛନ୍ତି। ସମ୍ମିଳନୀରେ ଭାରତୀୟ ସମାଜ ବିଜ୍ଞାନ ଗବେଷଣା ପରିଷଦର ସଦସ୍ୟ ସଚିବ ପ୍ରଫେସର ଧନଞ୍ଜୟ ସିଂହ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଭାରତରେ ଗବେଷଣାକୁ ପ୍ରୋତ୍ସାହନ ଦେବାରେ ଆଇସିସିଆରର ଭୂମିକା ଏବଂ ଗବେଷଣାକୁ ପ୍ରୋତ୍ସାହନ ଦେବା ପାଇଁ ସ୍ନାତକ ଛାତ୍ରଛାତ୍ରୀମାନଙ୍କୁ ଗବେଷଣା ଅନୁଦାନ ପ୍ରଦାନ କରିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଥିବା କହିଛନ୍ତି। ଏହା ସହ ସମ୍ମିଳନୀ ମାଧ୍ୟମରେ ବିଶ୍ୱବିଦ୍ୟାଳୟରେ ଗବେଷଣାର ମାନ ବୃଦ୍ଧି କରିବାକୁ ରାଜ୍ୟରେ ଏକ ଯୋଜନା ପ୍ରସ୍ତୁତି କରିବାକୁ ସେ ପରାମର୍ଶ ଦେଇଛନ୍ତି। ଏହି ଅବସରରେ ଗବେଷଣା ସନ୍ଦର୍ଭ ସଂକଳିତ ପୁସ୍ତକ ସହ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ ପ୍ରକାଶିତ ରିସର୍ଚ୍ଚ ଜର୍ନାଲ ଆର୍ଏସ୍ବିୟୁ, ସାହିତ୍ୟିକ ପତ୍ରିକା ଭଞ୍ଜଜ୍ୟୋତି ଓ ବିଶ୍ୱବିଦ୍ୟାଳୟର ମାସିକ ପତ୍ରିକା ଭଞ୍ଜବାଣୀକୁ ଉନ୍ମୋଚନ କରାଯାଇଥିଲା। ଏହି ଅବସରରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଗବେଷକଙ୍କ ପକ୍ଷରୁ ପ୍ରସ୍ତୁତ ନାନୋ ପଦାର୍ଥ ସମ୍ପର୍କିତ ପ୍ରୋଟୋଟାଇପ୍ ସହ ବିଭିନ୍ନ ଗବେଷଣା ପ୍ରକଳ୍ପରୁ ପ୍ରସ୍ତୁତ ନୂତନ ପ୍ରୋଟୋଟାଇପର ମଧ୍ୟ ଉଦ୍ଘାଟନ କରାଯାଇଛି। ଉଦ୍ଘାଟନୀ ଉତ୍ସବରେ ପ୍ରାରମ୍ଭରେ କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ ବିଶ୍ୱବିଦ୍ୟାଳୟର ଗବେଷଣାର ଦିଗ ପାଇଁ ମିଳିଥିବା ରାଜ୍ୟ ତଥା କେନ୍ଦ୍ରୀୟ ଅନୁଦାନ ଓ ଗବେଷଣାରୁ ଉପଲବ୍ଧ ଜ୍ଞାନକୌଶଳ ଉପରେ ଏକ ବିସ୍ତୃତ ରିପୋର୍ଟ ପାଠ କରିଥିଲେ। ଏହାପରେ ସ୍ନାତକୋତ୍ତର ପରିଷଦର ଅଧ୍ୟକ୍ଷ ଧନ୍ୟବାଦ ଦେଇ ଉଦ୍ଘାଟନୀ ଉତ୍ସବକୁ ସମାପନ କରିଥିଲେ। ଉଦ୍ଘାଟନୀ ଉତ୍ସବ ପରେ ରାଜ୍ୟର ପ୍ରମୁଖ ବିଜ୍ଞାନ ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ନେଇ ଏକ ରାଉଣ୍ଡ ଟେବୁଲ ବୈଠକରେ ଆୟୋଜିତ ହୋଇଥିଲା, ଯେଉଁଥିରେ 2036 ମସିହା ସୁଦ୍ଧା ବିକଶିତ ଓଡ଼ିଶା ତଥା 2047 ମସିହା ସୁଦ୍ଧା ବିକଶିତ ଭାରତ ଗଠନ ଦିଗରେ ବିଜ୍ଞାନ ଓ ନବୀନ ବିଜ୍ଞାନ କୌଶଳର ବିକାଶ ପାଇଁ ଯୋଜନା ପ୍ରସ୍ତୁତ କରିବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏଥିରେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସୁଶାନ୍ତ କୁମାର ଏଗାର ଦାସ, ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଅମିୟ କୁମାର ରଥ ଏବଂ ଧରଣୀଧର ବିଶ୍ୱବିଦ୍ୟାଳୟ ଅଫିସର ଅନ୍ ସ୍ପେଶାଲ ଡ୍ୟୁଟି ପ୍ରଫେସର ପ୍ରତାପ କୁମାର ମହାନ୍ତି ଯୋଗ ଦେଇଥିଲେ। ଚଳିତ ବର୍ଷ ସମ୍ମିଳନୀରେ ରେକର୍ଡ ସଂଖ୍ୟକ ଗବେଷକ ଯୋଗ ଦେଇଛନ୍ତି। ପ୍ରଥମ ଦିନରେ ବିଜ୍ଞାନ ବିଷୟ ଆଧାରିତ ଗବେଷଣା ସାରାଂଶକୁ ନେଇ ବିଶ୍ୱବିଦ୍ୟାଳୟ ଷ୍ଟାଡିୟମରେ ପୋଷ୍ଟର ପ୍ରଦର୍ଶନ କରାଯାଇଥିଲା। 3 ଦିନ ଧରି ଚାଲିବାକୁ ଥିବା ସମ୍ମିଳନୀରେ ଦ୍ୱିତୀୟ ଦିନର ଆସନ୍ତାକାଲି ଆଶା ପ୍ରବନ୍ଧନ ତଥା ସାମାଜିକ ବିଜ୍ଞାନ ବିଷୟ ସହ ଜଡ଼ିତ ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ନେଇ ଏକ ରାଉଣ୍ଡ ଟେବୁଲ ବୈଠକ ସହ ଶିଳ୍ପ ସଂସ୍ଥାର ବିଶେଷଜ୍ଞ ଓ ଶିକ୍ଷାବିତ୍ଙ୍କ ମଧ୍ୟରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଏହା ସହ ଦ୍ୱିତୀୟାର୍ଦ୍ଧରେ ସାମାଜିକ ବିଜ୍ଞାନ ସମ୍ପର୍କିତ ଗବେଷଣା ସାରାଂଶକୁ ନେଇ ପୋଷ୍ଟର ପ୍ରଦର୍ଶନ କରାଯିବ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବା କାର୍ଯ୍ୟକ୍ରମ ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଗବେଷକଙ୍କ ପାଇଁ ବିଶ୍ୱବିଦ୍ୟାଳୟ ସହ ପାରଳା ମହାରାଜ ବୈଷୟିକ କଲେଜ ଉଜ୍ଜରେ ରହିବା ଖାଇବା ବ୍ୟବସ୍ଥା କରାଯାଇଛି। ଓଡ଼ିଶା ଗବେଷଣା ସମ୍ମିଳନୀ 2025 ନଭେମ୍ବର 29 ତାରିଖ ପର୍ଯ୍ୟନ୍ତ ଚାଲିବ।
ଓଡ଼ିଶା ସରକାରଙ୍କର ଏଇଟା ଗୋଟେ ନୂତନ ପ୍ରୟାସ। ଗତ 4 ବର୍ଷ ହେଲା ଏଇଟା ଚାଲିଛି। ଏଇଟା ପଞ୍ଚମ ସଂସ୍କରଣ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ପ୍ରଥମ ଥର ହେଉଛି। ଏଥିରେ ସର୍ବକାଳୀନ ରେକର୍ଡ ଗୋଟେ ସଂଖ୍ୟକ ପୋଷ୍ଟର୍ସ ଆସିଛି। 657ଟି ଆବଷ୍ଟ୍ରାକ୍ଟ ଏବଂ ପୋଷ୍ଟର ଆସିଛି। ବିଭିନ୍ନ ବିଶ୍ୱବିଦ୍ୟାଳୟର କୁଳପତିମାନେ ଏବଂ ପୂର୍ବତନ କୁଳପତି ଏବଂ ବିଭିନ୍ନ ଶିକ୍ଷାଧିକାରୀ ଏବଂ ସବୁ ନ୍ୟାସନାଲ ଇନଷ୍ଟିଚ୍ୟୁଟର ଡାଇରେକ୍ଟର ମାନେ ବି ଏଥିରେ ଆସିବେ। ଆଜି ଆମର ଇନାଗୁରେସନ ସରିଲା ବର୍ତ୍ତମାନ। ସେଥିରେ ମୁଖ୍ୟ ଅତିଥି ଥିଲେ ହାଇଦ୍ରାବାଦ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଜଣେ ଭାଇସ୍ ଚାନ୍ସେଲର, ଜଣେ ଏମିନେଣ୍ଟ ସାଇଣ୍ଟିଷ୍ଟ ଦେଶର, ପ୍ରଫେସର ବିଜେ ରାଓ ସିଏ ଥିଲେ ଏବଂ ଆଇସିଏସ୍ଏସ୍ଆର ର ମେମ୍ବର ସେକ୍ରେଟାରୀ, ଯିଏକି ସୋଶାଲ ସାଇନ୍ସ ଫିଲ୍ଡକୁ ଯିଏ ରିପ୍ରେଜେଣ୍ଟ କରୁଛନ୍ତି, ପ୍ରଫେସର ଧନଞ୍ଜୟ ସିଂ ଥିଲେ। ଆଉ ଭାଲେଡିକ୍ଟରୀରେ ଆମର ମାନନୀୟ ଉଚ୍ଚଶିକ୍ଷା ମନ୍ତ୍ରୀ ବି ଆସିବାର ରହିଛି ଏବଂ ଆମର ସ୍ଥାନୀୟ ମନ୍ତ୍ରୀ, ପରିବହନ ମନ୍ତ୍ରୀ ମାନ୍ୟବର ବିଭୂତି ଜେନା ସାର୍ ବି ଆସିବାର ରହିଛି ଏବଂ ଆମର Honourable Member of Parliament Doctor Pradeep Panigrahi ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ତା ସହିତ ଓଡ଼ିଶା ଷ୍ଟେଟ୍ ହାୟର ଏଜୁକେସନ କାଉନସିଲର ଯେ ଭାଇସ୍ ଚେୟାରମ୍ୟାନ ଚାର୍ଜରେ ଅଛନ୍ତି ଶ୍ରୀଯୁକ୍ତ ଅରବିନ୍ଦ ଅଗ୍ରୱାଲ, ଯିଏକି ପ୍ରିନ୍ସିପାଲ ସେକ୍ରେଟାରୀ ଏବଂ କମିଶନର ଉଚ୍ଚଶିକ୍ଷା ବିଭାଗର, ସିଏ ବି ଆସିବେ ଏବଂ ରାଜ୍ୟ ଶିକ୍ଷା ବିଭାଗର ବିଭିନ୍ନ ଶିକ୍ଷାଧିକାରୀ ମଧ୍ୟ ଆସିବେ। ପ୍ରତ୍ୟେକ ୟୁନିଭର୍ସିଟିରୁ ଗୋଟେ ଗୋଟେ, ପ୍ରତ୍ୟେକ ୟୁନିଭର୍ସିଟିର ଗୋଟେ ଗୋଟେ ଷ୍ଟଲ୍ ଖୋଲାଯାଇଛି ଏବଂ ପ୍ରତ୍ୟେକ ୟୁନିଭର୍ସିଟିର ଫ୍ଲାଗ ବି ଏଠି ରହିଛି। ଏଇଟା ଗୋଟେ ବହୁତ ସୁନ୍ଦର ପ୍ରୟାସ କରାଯାଉଛି, କାରଣ ଏତେ ଗୁଡ଼ିଏ ସଂଖ୍ୟକ ଗବେଷକ ଏଠିକି ଆସିକି ସେମାନେ ନିଜ ନିଜର ଗବେଷଣା ଲବ୍ଧ ଜ୍ଞାନକୁ ବାଣ୍ଟିବେ ଏବଂ ସେମାନେ ଅନ୍ୟମାନଙ୍କ ସହିତ ବି ଏଥିରେ ଇଣ୍ଟରାକ୍ଟ କରିପାରିବେ ଯେ ଗବେଷଣା କ୍ଷେତ୍ରରେ ତାଙ୍କ ଫିଲ୍ଡରେ କ'ଣ ଆଉ କିଏ କିଏ କରୁଛନ୍ତି ଏବଂ କ'ଣ ରିସର୍ଚ୍ଚ ଚାଲିଛି। ତେଣୁ ଏଟାକୁ ଆମେ ଗୋଟେ, ଯେମିତି ମୁଁ କହିଲି, ଏଟାକୁ ଆମେ ଗୋଟେ ମହାକୁମ୍ଭ ବୋଲି ହିଁ କହିବା। ତେଣୁ ବ୍ରହ୍ମପୁର ୟୁନିଭର୍ସିଟି ଏଥିପାଇଁ ନିଶ୍ଚିତ ଭାବରେ ଋଣୀ ସରକାରଙ୍କ ପାଖରେ ଯେ ଆମକୁ ଏଟାକୁ କରିବା ପାଇଁ ଆମକୁ ସୁଯୋଗ ଦେଇଥିବାରୁ। ଆଉ ଏଥିରେ ପ୍ରତ୍ୟେକ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପ୍ରତ୍ୟେକ ଷ୍ଟେକ୍ ହୋଲ୍ଡର ଏଥିରେ ଭାଗ ନେଉଛନ୍ତି ଏବଂ ବହୁତ ପରିଶ୍ରମ ମଧ୍ୟ କରୁଛନ୍ତି ସମସ୍ତେ ୟାକୁ ସଫଳ କରିବା ପାଇଁ। ପ୍ରାୟ 700 ଗବେଷକ ଆସିଛନ୍ତି, ତେଣୁ ଆମେ ବହୁତ ଖୁସି ସମସ୍ତେ।
तो मैं कह रहा था कि जैसे कि माननीय शिक्षा मंत्री धर्मेंद्र प्रधान जी का कहना है कि देश में उड़ीसा को विकसित उड़ीसा 2036 और विकसित भारत 2047 के लिए युवा का जो रिसर्च और इनोवेशन में जो योगदान है, जॉब सीकर्स ही नहीं बट जॉब क्रिएटर्स बने और साइंस में, सोशल साइंस में और ह्यूमैनिटीज में जो है आज के परिवेश में जो इनोवेटिव थिंकिंग और स्किल डेवलपमेंट से जो है काफी कुछ योगदान और जो प्रतिभा है, युवा की प्रतिभा है, इसको जो है इन्हेंस करने के लिए, सपोर्ट करने के लिए Indian Council of Social Science Research भी है जो काफी स्कीम्स लेके आता रहा है। और हम अभी जो है जो नया हम ये करने जा रहे हैं कि जो चूंकि नेशनल एजुकेशन पॉलिसी में रिसर्च को एक इम्पोर्टेंस दिया गया है, क्रिटिकल क्रिटिकल इंपॉर्टेंस है, थर्ड ईयर से ही रिसर्च डिसर्टेशन और रिसर्च राइटिंग पे जोर दिया गया है। तो हम बीए के स्टूडेंट्स, बीकॉम के स्टूडेंट्स, बीटेक के स्टूडेंट्स अगर इंटरडिसिप्लिनरी काम करते हैं, उनके लिए जो है रिसर्च प्रोजेक्ट्स और रिसर्च ट्रेनिंग, जिसमें जो रिसर्च मेथड्स की ट्रेनिंग है, वो अभी तक जो है कि पीएचडी स्टूडेंट्स या फिर जो अर्ली करियर रिसर्च जो करियर में है, असिस्टेंट प्रोफेसर, उनके लिए थी। वो अब हम जो है बीए के स्टूडेंट, बीकॉम के स्टूडेंट, बीएससी के स्टूडेंट, उनके लिए भी ये जो अपॉर्चुनिटी जो प्रोवाइड करने जा रहे हैं, ताकि वो स्किल सीखे, रिसर्च का स्किल सीखे, क्योंकि अनुसंधान जो है वो देश की प्रगति के लिए जो है वो काफी इम्पोर्टेंट है इस कॉन्टेक्स्ट में।
इनोवेशन को ये जो सम्मेलन हो रहा है OCR सॉरी, ORC, Odisha research conclave, ये कैसे आगे लेके जाएगा?
जी जी हाँ। ये जो एक तो ये देखिए, जो रिसर्च की जो संस्कृति है और संबलपुर यूनिवर्सिटी जहां पर कि उपेंद्र भंज का जो, सॉरी, ब्रह्मपुर यूनिवर्सिटी जहां पर कि उपेंद्र भंज का जो पूरा एक गाथा है, एक स्पिरिट है, एक कल्चरल जो देश को ऐसा रिसर्च जो कल्चरली रूटेड हो और ग्लोबली कॉम्पिटेटिव है, वो लेके जा सकता है। इसीलिए ये जो कॉन्क्लेव बहुत इंपॉर्टेंट है कि आपने natural science, social science, humanities का एक कॉन्फ्लुएंस है, एक तरीके का जो है एक कल्चरल फेस्टिविटी, रिसर्च फेस्टिविटी है यहाँ पे, जो कि नए बच्चे जो यंग स्टूडेंट्स वो अपने आइडियाज को लेके आ रहे हैं और डिफरेंट डिसिप्लिन से आकर यहाँ पे एक योगदान दे रहे हैं। और ये जो आपका ब्रह्मपुर जो है वो जो है सांस्कृतिक धरोहर है उड़ीसा की जो है, चाहे आप मैरीन बायोडाइवर्सिटी की बात करें, हेरिटेज की बात करें, जनजातियों का जो यहाँ पे जो डिफरेंट जनजातियां हैं उनकी जगह है। इसमें कल्चरल रूटेडनेस के बिना देश और या जो है राज्य प्रगति नहीं कर सकता है। उस परिवेश में ये बहुत ही अहम जो है ये कॉन्क्लेव है और मैं सौभाग्यशाली हूँ कि मुझे मौका मिला है कि मैं यहाँ पर आया हूँ, आईसीएसएसआर को यहाँ पे रिप्रेजेंट करूँ।
ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, A1 Odisha.